କରିବା କଥା। ନୀଳଚକ୍ର ଉପରେ ଚଢ଼ିକି ଯିବେ। ବର୍ତ୍ତମାନ କର୍ଣ୍ଣିକା ନିକଟକୁ ଯିବେ। ପ୍ରଥମେ ଗଳାରେ ହଳଦିଆ ରଙ୍ଗର ଗୋଟିଏ ପତାକା ତାଙ୍କର ଦେଖୁଛନ୍ତି। ନୀଳଚକ୍ରକୁ ଅତିକ୍ରମ କରିବା ପୂର୍ବରୁ ସେ କିଛି ସମୟ ସ୍ଥିର ହୋଇଗଲେ, ଅର୍ଥାତ୍ ପ୍ରଭୁଙ୍କୁ ସ୍ମରଣ କଲେ। ସେଠି ମଧ୍ୟ ପହଞ୍ଚିଲେ କର୍ଣ୍ଣିକା ନିକଟରେ, ଗଳାରୁ ତାଙ୍କର ପତାକାକୁ କାଢ଼ି ଯଥାସ୍ଥାନରେ ରଖି ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡକୁ। ଏଠି ନୀଳଚକ୍ରକୁ ପ୍ରଣାମ କଲେ, ସେଠି ଦଣ୍ଡ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ପ୍ରଣାମ କରୁଛନ୍ତି। କାରଣ ସେବାଟି ରହିଛି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ। ତେଣୁ ସେ ପତାକା ତଳେ ହିଁ ନିଜେ ସମର୍ପିତ ଯିବା ସହିତ ସମସ୍ତ ଭକ୍ତ ସମାଜ ଯେଉଁମାନେ ବି ଦର୍ଶନ କରୁଛନ୍ତି ସେମାନଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କ ପାଖରେ ସିଏ ସମର୍ପି ଗଲେ। ତେଣୁ ଯେଉଁ ସମର୍ପିତ ଆଗ ଦେଖିଲେ ଆମେ କହୁଛେ ସମର୍ପିତ ଭାବ ଆସିବ, ସମର୍ପଣର ହବ, ନହେଲେ ହବନି କାର୍ଯ୍ୟ କିଛି। ତେଣୁ ସିଏ ସେବାଟିଏ କଲେ, ପତାକା ଲାଗି ସେବା ସେବକ ସିଏ ସେବା କରିବାର ଅଧିକାର ସେ ପାଇଛନ୍ତି, ଏ ଅଧିକାର ମହାପ୍ରଭୁ ଦେଇଛନ୍ତି। ତେଣୁ ତା ସତ୍ତ୍ୱେ ବି ସେ ଭଗବାନଙ୍କ ପାଖରେ ତାଙ୍କର କିଭଳି ଭାବରେ ସମର୍ପିତ ଗଲେ, କାହିଁକି ସମର୍ପିତ ଗଲେ? ସେବକ ସିଏ କୂଳରେ ସେ ଭଗବାନ ଜନ୍ମ ଦେଇଛନ୍ତି, ସେ ସେବା କରିବେ, ସେବାକୁ ଯାଇଛନ୍ତି ଭଗବାନଙ୍କର ସେବା ନା, ସେବା ଭିତରେ ବି ତାଙ୍କର ଭାବ ସମର୍ପିତ ଭାବ ପ୍ରତିଦିନ ଆସିବା ଦରକାର। ଆଲିଙ୍ଗନ କରି ବ୍ରହ୍ମଦଣ୍ଡକୁ ଯେତେବେଳେ ଦଣ୍ଡାୟମାନ ପୂର୍ବକ ସେ ତାଙ୍କର ସେବା କରୁଛନ୍ତି, ଏ ସମସ୍ତ ଦୃଶ୍ୟକୁ ଆମେ ଦର୍ଶନ କରିବା କ୍ଷଣି ଆମ ମନ ଭିତର ପୁଲକିତ ଆନନ୍ଦିତ ଆସୁଛି। ତାହେଲେ ସେବାର ଦର୍ଶନ କରଣ କିଛି ପ୍ରଭାବ ନାହିଁ? ନିଶ୍ଚିତ ଭାବରେ ପ୍ରଭାବ ଅଛି। ଦର୍ଶନର ସୁଫଳ ନିଶ୍ଚିତ ଭାବରେ ରହିଥାଏ। ତେଣୁ ଯେଉଁମାନେ ଦର୍ଶନ କରନ୍ତି ସେଇମାନେ ଅନୁଭବ କରନ୍ତି, ଯେଉଁମାନେ ଦର୍ଶନ କରନ୍ତି ସେମାନେ ନିଶ୍ଚିତ ପ୍ରାପ୍ତି ହୁଅନ୍ତି, ମିଳିଥାଏ ତାଙ୍କୁ। ଯେଉଁମାନେ ସମୟ ପାଖରେ ବନ୍ଧା ହେଇଯାଆନ୍ତି ସେମାନଙ୍କୁ ମିଳିନଥାଏ। ଅର୍ଥାତ ବସିଥିବେ, ନୀଳଚକ୍ର ଦର୍ଶନ କରୁଥିବେ, ଧ୍ୱଜାବନ୍ଧା ଦର୍ଶନ କରୁଥିବେ, କିନ୍ତୁ ତାଙ୍କର ସେବା ପ୍ରତି ଶ୍ରଦ୍ଧା ନଥିବ, ଦର୍ଶନର ଭାବ ନଥିବ। ସୁନ୍ଦର ଭାବରେ ହଳଦିଆ ରଙ୍ଗର ପତିତପାବନ ବାନାକୁ ରୁନ୍ଧି ଦେଉଛନ୍ତି ବ୍ରହ୍ମଦଣ୍ଡର ଅଗ୍ରଭାଗକୁ ଚୁନରା ସେବକ। ବ୍ରହ୍ମଦଣ୍ଡର ଅଗ୍ରଭାଗକୁ ଏକ ପତାକା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ତାଙ୍କର ଗଣ୍ଠି ଏବଂ ଫାସ ଦ୍ୱାରା ପୁଣି ପ୍ରଣାମଟିଏ କରି ଅନନ୍ତ ଆକାଶ ଉପରକୁ ସେ ଟେକି ରଖିବେ ସେ ପତିତପାବନ ବାନାକୁ। ଦେଖନ୍ତୁ କେତେ ଆନନ୍ଦ ସହକାରେ ସେ ତାଙ୍କର ବାନାକୁ ଉପର ଭାଗକୁ ନେଉଛନ୍ତି। ବାନା ମଧ୍ୟ ଏ ମେଘୁଆ ଆକାଶରେ ପୀତବସ୍ତ୍ର, ଆକାଶର ରଙ୍ଗ ଦେଖୁଛନ୍ତି କୋଉ ପ୍ରକାର ରହିଛନ୍ତି ପରିବେଶ, ତା ସହିତ ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ଫରଫର ହେଇ ସ୍ୱଳ୍ପ ପବନ ରହିଛି, ତଥାପି ପବନର ଗତି ଯେତିକି ଅଛି ସେତିକିରେ ପତାକାମାନ ଉଡ଼ିବାର ଦର୍ଶନ ମଧ୍ୟ ଆମେ ପାଉଛେ। ଉଡ଼ିବାର ମନ୍ଥର ଥିଲେ ମଧ୍ୟ ସମ୍ପୂର୍ଣ୍ଣ ପତିତପାବନ ପତାକା ଦର୍ଶନ ଆମେ ପାଇଗଲେ। ତେଣୁ ପତାକା ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ। ପ୍ରତିଦିନର ଧ୍ୱଜା ଦର୍ଶନ କରୁ, ପତାକା ଦର୍ଶନ କରୁ, ନୀଳଚକ୍ରଙ୍କର ଦର୍ଶନ କରୁ। ତେଣୁ ପ୍ରଭୁଙ୍କର ଯେତେବେଳେ ପତିତପାବନ ବାନା ବନ୍ଧା ପରିବର୍ତ୍ତନର ଦର୍ଶନ କରିବା ପରେ ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ ତାଙ୍କର ଦଧିନଉତି ନିକଟରେ ଆସି ନୀଳଚକ୍ରକୁ କର୍ପୂର ଲାଗି ପୂର୍ବକ ତୁଳସୀର ମାଳ ଅର୍ପଣ କରୁଛନ୍ତି। ସେ ଦର୍ଶନ ପରେ ଆମେ ଫେରିଯିବା।